କଂଗ୍ରେସ ରାଲି ସମୟରେ ଆପଣ ଦେଖିଥିବେ, ବିଭିନ୍ନ ଆଡ଼ୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା, କାଳେ କଂଗ୍ରେସର କର୍ମୀମାନେ କୁଆଡ଼େ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି ନ କରିପାରନ୍ତୁ, ଆଉ ଯଦି କେଉଁ ବାଟରୁ ବି ସେମାନେ ଏଣ୍ଟ୍ରି କରିଯାଉଛନ୍ତି, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗକୁ ନ ଯାଇପାରନ୍ତୁ। ଆଜି ଗୋଟେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ହେଉଛି ଏଜି ଛକ ପାଖର ଦୃଶ୍ୟ। ଏଜି ଛକ ଟ୍ରାଫିକ୍ ଥାନା ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇଠୁ ମାତ୍ର 50 ମିଟର ଦୂରରେ। 50 ମିଟର ଦୂରରେ ଆପଣ ଯଦି ଦେଖିବେ, ସେଇ କଣ୍ଟା ବାଡ଼ ଯେଉଁଟାକି କଂଗ୍ରେସ ରାଲି ସମୟରେ ଥୁଆଯାଇଥିଲା। ସେ କଂଗ୍ରେସ ରାଲି କଥା ଆପଣଙ୍କୁ ମନେ ଥିବ, ଯେତେବେଳେ କି ପୋଲିସ ବାଲାଙ୍କ ଉପରେ ଢେଲା ମାଡ଼ ପ୍ରଥମେ ହେଇଥିଲା। ଢେଲା ମାଡ଼ ହେବା ପରେ ତାପରେ ପୋଲିସ ନିଜ ଆକ୍ସନ୍ ନେଇଥିଲା। ଆକ୍ସନ୍ ନେବା ଫଳରେ ଯେଉଁ ଟିୟର ଗ୍ୟାସ୍ ଏବଂ ଯେଉଁ ସ୍ମୋକ୍ ବମ୍ ମାଡ଼ ହେଇଥିଲା, ସେଥିରେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ଉଭୟ ପକ୍ଷରୁ ଯଦି ଆମେ କହିବା, ପୋଲିସ କର୍ମଚାରୀ ଏବଂ କଂଗ୍ରେସ କର୍ମୀ ମଧ୍ୟ ଏଥିରେ ଆହତ ହୋଇଥିଲେ। ସେଇ ଯେଉଁ ରାଲି କିମ୍ବା ସେ ପ୍ରୋଟେଷ୍ଟକୁ ବର୍ତ୍ତମାନ 2 ମାସ ହୋଇସାରିଲାଣି। 2 ମାସ ପରେ ମଧ୍ୟ ଯଦି ଆମେ ଦେଖିବା, ଏ କଣ୍ଟା ବାଡ଼କୁ ସାଇତିକି ରାସ୍ତା ଉପରେ ରଖାଯାଇଛି। ଆପଣ ଦେଖିପାରିବେ, ଏହା ହେଉଛି ବ୍ଲେଡ୍ ଲଗା କଣ୍ଟା ବାଡ଼। ଆପଣ ଠିକ୍ ଭାବରେ ଦେଖନ୍ତୁ, ଏହା ହେଉଛି ବ୍ଲେଡ୍ ଲଗା କଣ୍ଟା ବାଡ଼, ଯେଉଁଥିରେ କି ଯଦି ମଣିଷର ଲୁଗା ତ ଛାଡ଼ି ଦିଅନ୍ତୁ, ଯଦି ହାତ କିମ୍ବା ଗୋଡ଼ ଭୁଲରେ ବାଜିଯାଏ, ତାହେଲେ ସେଇଟା ଖଣ୍ଡ ବିଖଣ୍ଡ ହେଇଯିବାଟା ଥୁଆ। ଏଇଟା ଆଜ୍ଞା ଗୋଟେ ମରଣ ଯନ୍ତା କହିଲେ ମଧ୍ୟ ଖରାପ ହେବ ନାହିଁ। ଏଇ ଜିନିଷକୁ କାହିଁକି, ଏଇ ଯେଉଁ କଣ୍ଟା ବାଡ଼ଟିକୁ କାହିଁକି ବିଗତ 2 ମାସ ଧରି ଏ ଜାଗାରୁ ଉଠା ହେଉନି, ତାହା ମଧ୍ୟ ଆମେ ଜାଣିନାହୁଁ। ଏଇ ଭିଡ଼ିଓ ସୁଟ୍ କରିବାର କାରଣ ହେଉଛି, କିଛି ଜଣ ବ୍ୟକ୍ତିବିଶେଷ, କିଛି ବରିଷ୍ଠ ନାଗରିକ ଆମ ପାଖକୁ ଆସିଥିଲେ ଏ ନେଇ ଅଭିଯୋଗ କରିବାକୁ। ଅଭିଯୋଗରେ ସେମାନେ ସିଧାସଳଖ କହିଛନ୍ତି, ଏ ଯେଉଁ କଣ୍ଟା ବାଡ଼ ଯେଉଁ ଆପଣ ଆମ ପଛରେ ଦେଖିପାରୁଛନ୍ତି, ସେଇଟା ଯେଉଁ ଏଇ ମେନ୍ ରାସ୍ତା ଉପରେ ରଖା ଦିଆଯାଇଛି, ଏଇ ଯେଉଁ କଣ୍ଟା ବାଡ଼ରେ ଯଦି ବାଇଚାନ୍ସ କୌଣସି ବ୍ୟକ୍ତିବିଶେଷ, କୌଣସି ପଶୁଜନ୍ତୁ ବି ନେଇ ନିଅନ୍ତୁ, ଯଦି ଏଥିରେ ଛନ୍ଦି ହେଇକି ରହିଗଲା, ଭାବି ନିଅନ୍ତୁ ଗୋଟେ ବାଇକ୍ ଆରୋହୀ ଜାଣି ନପାରି ରାତିରେ ଆସିକି ଏଠାରେ ମାଡ଼ ହେଇଗଲା, ତାର ଦେହର ଅବସ୍ଥା କ'ଣ ହେବ ତାହା ମଧ୍ୟ ଆପଣ ଭାବି ବି ପାରିବେ ନାହିଁ। ମୁଁ ପୁଣି ଥରେ କହି ରଖୁଛି, ଏଇଟା କୌଣସି ସାଧାରଣ ବାଡ଼ ନୁହଁ। ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ବ୍ଲେଡ୍ ଲଗା କଣ୍ଟା ବାଡ଼। ଏଇ ତାରରେ ବ୍ଲେଡ୍ ଲାଗିଛି। ଏ ବ୍ଲେଡ୍ ଲଗା ତାର ବାଡ଼କୁ ଏଠିକି କାହିଁକି ରଖାଯାଇଛି ଏତେ ଦିନ ଧରି, ତାହା ମଧ୍ୟ ଚିନ୍ତା କରିବାର ବିଷୟ। ଏହା ହେଉଛି ଜୟଦେବ ଭବନ ସାମ୍ନାର ଦୃଶ୍ୟ। ଅନେକ ଜାଗାରେ ଏଇ କଣ୍ଟା ବାଡ଼ଟିକୁ ବର୍ତ୍ତମାନ ସୁଦ୍ଧା ଉଠା ଦିଆଯାଇଛି, କିନ୍ତୁ ଏଇ ଯେଉଁ ଜିନିଷକୁ ଯେତେବେଳେ ନେଇକି ବରିଷ୍ଠ ନାଗରିକ କିଛି ଜଣ ଟ୍ରାଫିକ୍ ଥାନାରେ କମ୍ପ୍ଲେନ୍ କରିବାକୁ ଗଲେ, ଟ୍ରାଫିକ୍ ଥାନାରେ ଅଭିଯୋଗ କରିବାକୁ ଗଲେ, ସେ ଅଭିଯୋଗର ଉତ୍ତର ତାଙ୍କୁ ଏହା ମିଳିଲା କି ଆଜ୍ଞା, ଏଇଟା ହେଉଛି କ୍ୟାପିଟାଲ ଥାନାର କାମ, ଆପଣ ଯାଇକି କ୍ୟାପିଟାଲ ଥାନାରେ ଯୋଗାଯୋଗ କରନ୍ତୁ। ତ ସେ ବରିଷ୍ଠ ନାଗରିକମାନେ ବି ସେମାନେ ନିରାଶ ହୋଇପଡ଼ିଲେ। କହିଲେ, ଆମେ ଆଜ୍ଞା ବୁଢ଼ା ଲୋକ, ଆମେ କିଛିଟା ଭଲ ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଯଦି ଆମ କଥାକୁ ଗ୍ରହଣ ନ କରିବେ, ତେବେ କିଛି ଅସୁବିଧା ନାହିଁ, ସେ କଣ୍ଟା ବାଡ଼ ସେଇଠି ଥୁଆ ହେଇଥାଉ। ଯେଉଁଦିନ ୟା ସକାଶେ କିଛି ଜଣ ଲୋକ ଆହତ ହେବେ, କେହି ଆସିକି ଏଇ ଜାଗାରେ ଫସିକି ରହିଯିବେ, ସେ ଛୋଟ ଛୁଆ ହେଇଥାନ୍ତୁ, ମହିଳା ହେଇଥାନ୍ତୁ, ସାଇକେଲ ଆରୋହୀ ହେଇଥାନ୍ତୁ ବା ବାଇକ୍ ଆରୋହୀ ହେଇଥାନ୍ତୁ, ଯେଉଁଦିନ ଏଇ ଦୁର୍ଘଟଣାଟି ଘଟିବ, ସେଇଦିନ ଆପଣମାନେ ଉତ୍ତରଦାୟୀ ହେବେ ନା ନାହିଁ, ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ଆମେ ତଥାପି ଭୁବନେଶ୍ୱର ପୋଲିସକୁ ଅନୁରୋଧ କରିବାକୁ ଚାହୁଁଛୁ କି ଯଦି ଆପଣମାନେ ଏଇ ଜିନିଷଟାକୁ ଦେଖୁଛନ୍ତି, ଏଇ ଜିନିଷ ପ୍ରତି ଆପଣଙ୍କର ନଜର ଅଛି, ତେବେ ଏଇ ଯେଉଁ ବାଡ଼ଟିକୁ ଦୟା କରିକି ଯଥାଶୀଘ୍ର ଏଠାରୁ ହଟେଇ ଦିଅନ୍ତୁ। ଯଦି ଆପଣ ଏହା ନ କରୁଛନ୍ତି, ତାହେଲେ ଯେଉଁମାନେ ଏଇ ଜିନିଷକୁ ନେଇକି ଅଭିଯୋଗ କରିଥିଲେ, ସେମାନେ ଆଗାମୀ ଦିନରେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବାର ବିଭିନ୍ନ ମାଧ୍ୟମ ଆପଣେଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।